ମୁଁ ଯେ ଭାବୁଛୁ ପୁରା ଆମେ ଗାଡ଼ି ପାର୍କିଂ କେନ କରବେ ଯେ। ରହିଯ ଟିକେ, ଧୀରେ ଯିବ। ପୁରା ଭିଡ଼ରେ ମା, ମିଲବା କି ନାଇଁ ଡାଉଟ୍ ଅଛେ। ଚାଲବାର ବାଟ ନି ନା।
ଆରେ, ଇଲିଶି କେତେ ଲେଖା? ଇଲିଶି କେତେ?
ଇଲିଶି 800।
ଆଉ ଏ ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି କେତେ ବା?
50 ଗ୍ରାମ ପଡ଼ିବ।
ଆରେ, ଏଇ ଚିଙ୍ଗୁଡ଼ି କେତେ?
250, 300, ଏଇଟା 400, 600। ଆଉ କ'ଣ?
କେତେ ଲେଖା?
ଆଉ ଚୁନା କେତେ ଭାଇ? ଚୁନା ମାଛ 140 ଚୁନା। ସେ ଚିଙ୍ଗୁଡ଼ି।
ଚୁନା କେତେ ଲେଖା ଭାଇ?
ଏଇ ଛୋଟ ଛୋଟ ଚୁନା ଏଟା କେତେ ପଚରା ତ ନା, ଏଇଟା ନେଇଯିମୁ।
ଚୁନା ମାଛ କେତେ?
ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଆଣିଛନ୍ତି।
ମୁନୁ, ବଡ଼ ଚିଙ୍ଗୁଡ଼ି କେତେ?
ଆମ ଦେଶୀ କଙ୍କଡ଼ା।
ଏ ପୁରା ଛୋଟିଆ ଛୋଟିଆ।
ହଁ, ବଢ଼ିଆ ଛୋଟିଆ କାଇଁ? ଇଏ ବା ଏତିକି ବଡ଼ ହବ, ଆଉ ବଢ଼ିବେନି।
ହଁ।
ଇଏ ଏତିକି ବଡ଼।
ଇଏ କ'ଣ? ଇଏ ତ ମାଢୁଆ କଙ୍କଡ଼ା ନୁହନ୍ତି?
ହଁ, ଆମ ଦେଶୀ କଙ୍କଡ଼ା ଇଏ।
ଦେଶୀ କଙ୍କଡ଼ା ନା?
100 ଟଙ୍କା।
ଏଇ କଙ୍କଡ଼ା ସବୁଠାରୁ ବଢ଼ିଆ, ବୁଝିଲ?
ସବୁ ଚିକେନ କଟା ହଉଛି। ସେଟା ଚିକେନ କଟା ହଉଥିଲା। ଏଠି ଏତେ ଭିଡ଼ କାହିଁକି ଦିଶୁଛି? ଇନ ଗୋଟେ କେନାଲଟେ ଯାଇଛେ, ଯାହା ମଇଲା ପଚରା ପାନି ପକଉଛେ।
ରୋହି କେତେ ଲେଖା?
ମଟନ କେନ କଟା ହଉଛି କି? ସେ ଛେଳି ରଖିଛନ୍ତି। ହଁ, ଦେ ଝୁଲୁଛି।
କାଳିଆ।
ଚିଙ୍ଗୁଡ଼ି କାଣା କହୁଛନ୍ କେତେ? 400। ସେଇଟା ଦେଖ, 400 ଟଙ୍କା ଦେଖ।
ଏଇ ବଡ଼ କେତେ?
ଆରେ, ସେ ଚିଙ୍ଗୁଡ଼ି 400 କହୁଛନ୍ତି କାଣା ଦେଖ ତ। ଆରେ, ଏଇଟା ସାର୍କ ମାଛ ଜଣା ଦେଖାଯାଉଛି।
ଭିଡ଼ ପୁରା ବଢ଼ି ଚାଲିଛେ ନା? ହେଁ, ମାଛ ନେଇ ସାରିଲୁ, ଏଇଟା ଚାଲୁଛୁ ଘର। ପୁଅକେ ଛାଡ଼ିକି ଯାଇଛୁ। ଏଇଟା ଚିକେନ କଟା ହଉଛି। ଆଉ ମାଛ ଘିନିକିରି ଆଇଲୁ, ଏଇଟା ନାସ୍ତା ନେଇକିରି ଯାଉଛୁ ଖାଇମୁ। ଏଇଟା ଇଟିଲି।